ହ୍ୟାଲୋ।
କେତେ yummy!
Hello, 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 କ'ଣ ଆଜି ଏମିତି କ'ଣ ଦହିବରା ଏମିତି ସଜାସଜି କରିକି ମତେ ଡକେଇ ଦେଲୁ, ନିଜେ ଏକୁଟିଆ ଖାଉଛୁ, ମାନେ କିଛି ବୁଝି ମାନେ ଆକ୍ଚୁଆଲି ହଉଛି କ'ଣ, ହଉଛି କ'ଣ?
Don't disturb Sunny, okay? ଆକ୍ଚୁଆଲି ଆଜି ହେଉଛି ଦହିବରା ଆଳୁଦମ ଦିବସ, ତ ମୁଁ ସେଲିବ୍ରେଟ୍ କରୁଛି।
ଆଜି? ମାନେ ସେଲିବ୍ରେଟ୍ କରୁଛୁ ଏକୁଟିଆ ଏକୁଟିଆ ଖାଇକି, ମାନେ ଯୋଉମାନେ ଅଛନ୍ତି ତାଙ୍କ ବିଷୟରେ କିଛି କହିବାର ନାହିଁ, ଖାଲି ନିଜେ ଏକୁଟିଆ।
ଖାଇବାରେ ମୁଁ କାହାକୁ ସେୟାର କରେନି।
ତେବେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି 91.9 ସାର୍ଥକ ଏଫଏମ୍କୁ। ମୁଁ ଆରଜେ ସନି, ମୋ ସହିତ ଆରଜେ ସୁନୈନା। ତେବେ ଆପଣମାନେ ଜାଣିଛନ୍ତି, ସନ୍ଧ୍ୟା 6ଟା ବାଜିଗଲା ମାନେ ଆମେ ଦୁଇ ଜଣ ଆସି ପହଞ୍ଚିଯାଉ 91.9 Sarthak FM super fast ଏକ୍ସପ୍ରେସରେ। ଦେଖୁଛନ୍ତି ଆପଣମାନେ ଆମକୁ 91.9 ସାର୍ଥକ ଏଫଏମ୍ର official Facebook page and 91.9 Sarthak ଏଫଏମ୍ର official YouTube ଚ୍ୟାନେଲରେ। ତେବେ ପ୍ରଥମେ କହିଦେଉଛି, ଆମ 91.9 ସାର୍ଥକ ଏଫଏମ୍ର ଏଣ୍ଟାୟାର ଫ୍ୟାମିଲି ତରଫରୁ ଆପଣମାନଙ୍କୁ ୱାର୍ଲଡ ଦହିବରା ଦିବସର ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ଏସବୁ ଜିନିଷ ବିଷୟରେ ଯେଉଁ ଟିକେ ଅଧିକ ରିଭ୍ୟୁଜ୍ ଦିଅନ୍ତି, ଯେଉଁମାନେ ଆପଣଙ୍କ ପାଖରେ ଅତି ପରିଚିତ ଚେହେରା, ସେଇ ଚାରିଜଣ ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ଅଛନ୍ତି। ୟେସ୍, ଆମ ସହିତ ଅଛନ୍ତି ତାନିଆ
ଯିଏକି ମୋ ଉପରେ ବିନ୍ଦାସ ଖାଆନ୍ତି। Welcome Tania 91.9 Sarthak FM କୁ।
Hi everyone, this is Tania.
And ୟୁଟ୍ୟୁବର ବହୁତ ଫେମସ୍ ବ୍ଲଗର ଅଛନ୍ତି ଆମ ସହିତ ଶ୍ରୀବାସ୍ତବ, ରୋହିତ ଶ୍ରୀବାସ୍ତବ।
Hello everyone.
And ଅଛନ୍ତି ଜଷ୍ଟ ୱିଶ୍ରୁ ୱିଶ୍।
ନମସ୍କାର ଭାଇମାନେ।
ଆଣ୍ଡ ଶେଫ୍ ରଚିତ।
ନମସ୍କାର, ନମସ୍କାର କଟକ।
ମାନେ ସମସ୍ତଙ୍କ ଚେହେରା ଦେଖି ଆପଣ ଜାଣିପାରୁଥିବେ ସେମାନେ ଖାଇ ଖାଇ କେତେ ବଢିଆ ମାନେ ମେଣ୍ଟେନ୍ କରିଛନ୍ତି ନିଜକୁ।
ଗୋଟେ ହେଇଯାଉ ଏଥର।
ଜମିଲା।
ତେବେ ଆରମ୍ଭ କରିବା ସମସ୍ତଙ୍କ ଏକ୍ସପିରିଏନ୍ସେସ୍ ଦହିବରାକୁ ନେଇକି। ତାନିଆ, ଦହିବରା ସହିତ କ'ଣ ସମ୍ପର୍କ, କ'ଣ କହିବ ଦହିବରା ପାଇଁ?
ମୁଁ ଯେତିକି ମନେ ରଖିଛି, ମୁଁ ମେ ବି ମୋର ସ୍କୁଲ ସରିଯାଉଥିଲା ଆରାଉଣ୍ଡ 11:30, 12, ମୁଁ ଯେତେବେଳେ ସ୍କୁଲ ଟାଇମ୍ରେ ଥିଲି, ଆଣ୍ଡ ମୁଁ ଆସିକି ଘରେ ୟୁନିଫର୍ମ ପିନ୍ଧିକି ମୁଁ ୱେଟ୍ କରିବି ଗେଟ୍ ପାଖରେ, କାହିଁକିନା ସେ ଦହିବରା ବାଲା ସାଇକେଲ ଧରି ଖଟ ଖଟ କରିକି ଆସିବ, ଆଣ୍ଡ ତାର ଖଟ ଖଟ ଶୁଭା ଗଲେ ମୁଁ ମମିଙ୍କ ପାଖକୁ ଦୌଡ଼ିବି, ଯାଇକି ନେଇକି ଆସିବି 10 ଟଙ୍କା ଆଣ୍ଡ ଗୋଟେ ଗିନା।
ଓକେ,
ସୋ ସେ ଦହିବରା ବାଲାଟା ମୁଁ କଲେକ୍ଟ କରିବି। ଦେନ୍ ବାହାରକୁ ଗଲେ, ଆଣ୍ଡ ବାହାରକୁ ଗଲେ ମୋର ସବୁଠୁ ଫେଭରେଟ୍ ଥିଲା ଈଶ୍ୱର। ଈଶ୍ୱର ଯେମିତି ହେଲେ ମୁଁ ବାହାରେ ଖାଇକି ଆସିବି, ବିଜୁ ପଟ୍ଟନାୟକ ଛକରୁ ଈଶ୍ୱର ଦହିବରା ଏନି ହାଉ ଖାଇକି ଆସିବାର ଅଛି। ମାନେ ସେଇଟା ହେଉଛି ଲାଇକ୍ ମୋ ଦହିବରା ପାଇଁ କେତେ କ୍ରେଜ୍ ଥିଲା ଛୋଟବେଳୁ। I M like ଏଇ ଦହିବରା ଖାଇବି ନହେଲେ ସେଇ ଦହିବରା ଖାଇବି। ଏମିତି ବି ଅଛି ମୁଁ ବ୍ରେକଫାଷ୍ଟ ଦୁଇଥର କରିଦିଏ, ଥରେ ଘର ଖାଇବା, ପୁଣି ଆଉଥରେ ଯାଇକି ଦହିବରା ଖାଇକି ଆସେ।
କମିଂ ଟୁ ରୋହିତ। ରୋହିତ, ଏତେ ଜାଗାରେ ବୁଲି ବୁଲି ଖାଇଛ, ଲୋକମାନଙ୍କୁ ବି ଦେଖେଇଛ ଯେ କ'ଣ ତମେ ଆକ୍ଚୁଆଲି ଖାଉଛ, what it taste like. ମୁଁ ଦେଖିଥିଲି ତମର ଗୋଟେ ଭିଡ଼ିଓ, ମାନେ ଦହିବରା ଉପରେ ଗବେଷଣା କରୁଥିଲ। କୋଉ ଦହିବରାଟା ବେଷ୍ଟ ଲାଗେ?
ପୂର୍ଣ୍ଣ ଦହିବରା ମୋର ହେଲା ଫେଭରେଟ୍। ପୂର୍ଣ୍ଣ ଦହିବରା ସେଟା ହେଲା ଅଥେଣ୍ଟିକ୍ କଟକ ଷ୍ଟାଇଲ୍ ଦହିବରା, ଯୋଉଟା ବିଡ଼ାନାସୀରେ ଆପଣ ପାଇବେ।
କଟକ। ଆଚ୍ଛା,
ଓନ୍ଲି ଦହିବରା ଆଣ୍ଡ ଆଳୁଦମ ଆଉ ଟିକେ ଟପିଂ ଥିବ ତା ଉପରେ।
How do you describe authentic Cuttack dahibara?
ସେ Cuttack dahibara will be without all that jazz, ଉପରେ ଟିମ୍ ଟାମ୍ କିଛି ଥିବନି।
Okay, ୟେସ୍,
ଆଉ ଯଦି ଆପଣ ତାକୁ ଚାଟ୍ ଟାଇପ୍ର ଟିକେ କରିଦେବେ, ଯୋଉଟା ମାନେ ମୋର୍ ଯୋଉ ଟେଷ୍ଟ ବଡ୍ସ ଅଛନ୍ତି, ନର୍ଥ ଇଣ୍ଡିଆନ୍ ଟେଷ୍ଟ ବଡ୍ସ, ଯୋଉ ଯାହାକୁ ପ୍ୟାଲେଟ୍କୁ ଟିକେ ସେଟା ଆକ୍ଟିଭ କରିବ, ସେଇଟା ହେଲା that is a different take on dahibara, but the real dahibara will be the Bidanasi style of dahibara.
active କରେ।
ଆମ ଦହିବରା ପାଇଁ ପ୍ରେମ ଏତେ ବେଶୀ କି I କାଣ୍ଟ ଇଭେନ୍ ଡିସ୍କ୍ରାଇବ୍। ପିଲାଦିନରୁ ଆରମ୍ଭ ହେଇଥିଲା। ତାନିଆ ଯେମିତି ସେୟାର କଲେ ଆପଣ ସାଙ୍ଗରେ କି ଈଶ୍ୱର ଅଙ୍କଲ, ମୋର ଏବେ ବି ମନେ ଅଛି, ଆମେ ତାଙ୍କୁ ଈଶ୍ୱର ଅଙ୍କଲ ଡାକୁ। He is like the McDonald uncle for me. Yes, ଆମ ପାଇଁ ଷ୍ଟ୍ରିଟ୍ ଫୁଡ ଆଇକନ୍ ସିଏ।
ୟା, ଆଚ୍ଛା,
ମୋର ଏବେ ବି ମନେ ଅଛି ପିଲାଦିନ କଥା, ଈଶ୍ୱରଙ୍କର ସେତେବେଳେ ଠେଲା ଗାଡ଼ି ନଥିଲା, ସିଏ ତାଙ୍କର କାନ୍ଧରେ ବାଉଁଶ ପାତିଆରେ ଝୁଲେଇକି ଦୁଇଟା ହାଣ୍ଡି ନେଇକି ଆସୁଥିଲେ। ତୁଳସୀପୁରରେ ଯାଇକି, ତୁଳସୀପୁର ରୁହନ୍ତି, ସେଇଠୁ ଯାଇକି ଷ୍ଟାଡିୟମ ସାମ୍ନାରେ ବିକୁଥିଲେ। ବହୁତ ପୁରୁଣା କଥା। ସେଇ ଲଭ୍ ଷ୍ଟୋରିଟା ସେବେଠୁ ଷ୍ଟାର୍ଟ ହେଇଛି ଆଉ ଆଜି ଯାଏଁ ଚାଲିଛି। And thanks to Rohit and all my YouTuber friends like Rachit and the entire social media community, ଆମେ ଏଇ ଜିନିଷଟାକୁ ଗୋଟେ ରେଭଲ୍ୟୁସନରେ ଟର୍ନ କରିବାକୁ ଚେଷ୍ଟା କରୁଛୁ।
ସେଫ୍ ବି ଆମ ସହିତ ଅଛନ୍ତି।
ହଁ ରଚିତ।
କେବେ ଟ୍ରାଏ କରିଛନ୍ତି ଦହିବରା ବନେଇକି ସମସ୍ତଙ୍କୁ ଖାଇବାକୁ ଦେବା ପାଇଁ?
ହଁ, ଆକ୍ଚୁଆଲି ମୁଁ ବନେଇଛି, କାହିଁକିନା ମୁଁ ଯେତେବେଳେ ହୋଟେଲ ମ୍ୟାନେଜମେଣ୍ଟ ପଢ଼ୁଥିଲି, ତ ସେଇଠି ଯେତେବେଳେ ମୁଁ ଲୋକଙ୍କୁ କୁହେ କି ଆରେ ମୋର ଆମ କଟକରୁ ଏମିତି ଗୋଟେ ଡିଶ୍ ଅଛି ଯୋଉଟାକି ଦହିବରା ଆଳୁଦମ, ତ ସେମାନେ କହୁଥିଲେ ମାନେ ସେଇଟା କ'ଣ? Because north ଇଣ୍ଡିଆରେ କନସେପ୍ଟ ନାହିଁ, ମାନେ ଦହିବରା ଗୋଟେ ଡିଶ୍, ଆଳୁଦମ ଗୋଟେ ଡିଶ୍।
ୟେସ୍ ୟେସ୍
ସେମାନେ
ଅଲଗା ଅଲଗା।
ୟେସ୍।
କହିଲେ ମାନେ ଏଇଟା କ'ଣ, ଏମିତି ମିଶି ତ ପାରିବନି। So I had to make it. ମୋତେ ଦେଖିବାକୁ ପଡ଼ିଲା ବନେଇକି ଥରେ କି ଆଚ୍ଛା, ଏଇଟା ଦହିବରାଟା ଏମିତି ବନା ହୁଏ, ତମର ଯେମିତି ହୁଏ ସେମିତି ନାହିଁ, ଟିକେ ଡିଫରେଣ୍ଟ। ଆମର ମିଠା କରୁନା ଦହିଟାକୁ, ଖଟା ରଖୁ, ଆଣ୍ଡ ଆଳୁଦମ, ଗୁଗୁନି। ସୋ ଯେତେବେଳେ ଲୋକମାନେ ଖାଇଲେ ସେଇଟା, ଯୋଉ the people from North India କି ଅନ୍ୟ ଷ୍ଟେଟ୍ରୁ, ସେମାନେ ସେଇଟା ରିଏଲାଇଜ୍ କଲେ କି ଆଚ୍ଛା, this is the reason କି ଏମାନେ ରଚିତ ସବୁବେଳେ ଦହିବରା ଆଳୁଦମ, ଦହିବରା ଆଳୁଦମ ପୋଷ୍ଟ କରୁଥାଏ, ଲେଖୁଥାଏ, ଖାଉଥାଏ ବୋଲି। ସୋ ହଁ, it is definitely unique dish.
ଦହିବରା ତ ସମସ୍ତେ ଖାଆନ୍ତି, ସମସ୍ତଙ୍କୁ ଭଲ ଲାଗେ। କ'ଣ ଏମିତି ୟୁନିକନେସ୍ ଥାଏ ଆମ କଟକ ଦହିବରାରେ, ଯୋଉଠି ଯୋଉଠି ବି ଯାହାର ଯାହାର ପସନ୍ଦ ଅଛି, କ'ଣଟା ଏମିତି ୟୁନିକନେସ୍ ଥାଏ ଯୋଉଟା ଦହିବରାଟା ହିଁ ସବୁବେଳେ କଟକରେ ଫେମସ୍ ହେଇକି ରହିଯାଇଛି ଆକ୍ଚୁଆଲି?
ଯେମିତି ଏବେ ରୋହିତ ଭାଇ କହିଲେ ବିଡ଼ାନାସୀ ଷ୍ଟାଇଲ୍ ଦହିବରା, ଯେଉଁ ଚାଟ୍ ଟାଇପ୍ର ବି ଦହିବରା ଅଛି, ବିଡ଼ାନାସୀ ଷ୍ଟାଇଲ୍ର ବି ଦହିବରା ଅଛି।
ଆଚ୍ଛା,
ଏବେ ବି ଲୋକ ଅଛନ୍ତି, ତାଙ୍କର ଇନକମ୍ ହେଉଛି, ସୋର୍ସ ଅଫ୍ ଇନକମ୍ ହେଉଛି ଦହିବରା ଆଳୁଦମ ବିକିବୁ। ଆଣ୍ଡ ତାଙ୍କ ଅଥେଣ୍ଟିସିଟି, ସେମାନେ ପୁରା ହାଣ୍ଡିରେ ଦହିବରା ଧରିକି ଆସିବେ ଆଣ୍ଡ ସେ କରିଟା ଏମିତି ପାଣିଆ ନଥିବ, that would be thick enough and କିଛି ଏକ୍ସଟ୍ରା ତା ଦେହରେ ଦରକାର ନାହିଁ ଆମକୁ, ତା ଦେହରେ କିଛି ଏକ୍ସଟ୍ରା ଦରକାର ନାହିଁ। ତ ଦହିବରା, ଆଳୁଦମ ଆଣ୍ଡ ଘୁଗୁନି is enough, ମାନେ ତା ସେତିକି ତା ଟେଷ୍ଟଟା is enough for us. And କଟକର ଦହିବରା ମେ ବି ଏଥିପାଇଁ ଫେମସ୍ କାହିଁକି ନା because of the craze, ମାନେ ଏଇଟା ଗୋଟେ go to meal for everyone. Breakfast ହେଇଗଲା, ଲଞ୍ଚ ହେଇଗଲା, ଡିନର ହେଇଗଲା, you can get dahibara aludam and go to, ମାନେ ପୁରା ସାଟିସ୍ଫାଇଂ ମିଲ୍।
କ'ଣ କହିବେ?
କଟକର ଆକ୍ଚୁଆଲି ପାଣିର ମେନ୍ ଅଛି,
ୟେସ୍ ୟେସ୍ ୟେସ୍
ମହାନଦୀ ପାଣି।
ମହାନଦୀ ପାଣି, that is the reason.
Yes.
ଆଉ କୋଉଠି ବି ଆପଣ ସେମ୍ ଇନଗ୍ରେଡିଏଣ୍ଟସ୍ ୟୁଜ୍ କରିବେ, ସେମ୍ ମସଲା ୟୁଜ୍ କରିବେ, ଦିଲ୍ଲୀରେ ବି ହେଉଛି ଓଡ଼ିଶା ଦିବସ, ଓଡ଼ିଶା ପର୍ବ ଯୋଉଠି
ଓଡ଼ିଶା ପର୍ବ ଯୋଉଟା।
ହଁ, Yes.
ହେଉଛି, they are unable to replicate the same taste. The same set of people କଟକରୁ ଯାଉଛନ୍ତି, but ସେମାନେ କହୁଛନ୍ତି something is missing, and probably that is a water. Somehow I believe, and I think most of us believe that
Wish, କ'ଣ ତମକୁ ଅଲଗା ଲାଗେ, ଡିଫରେଣ୍ଟ କ'ଣ ଲାଗେ ସମସ୍ତଙ୍କ ଦହିବରାଠୁ?
ନାଇଁ, ସେ ଲୁଡ଼ୋପାଡ଼ିର ଡିଫରେନ୍ସ ପୁରା ସତ କଥା। ସେଇଟା କଟକର, ମାନେ it's like the birth place of dahibara. So not a lot of people know କି ବିଡ଼ାନାସୀ ବି ଅଛି, ଆଉ ଗୋଟେ ଗାଁ ଅଛି, ଗୋଟେ ଜାଗା ଅଛି ବେଗୁନିଆ କୁହନ୍ତି।
ହଁ, ୟେସ୍, ଦହିବରା।
ଏଇ ଦିଟା ଜାଗାରୁ ଦହିବରା ବାଲା ସବୁଠୁ ବେଶୀ ଆସନ୍ତି।
ରୋହିତ, ପଚାରିବାକୁ ଚାହିଁବି, ଦହିବରା ଦିବସଟା କ'ଣ ପାଇଁ ନେସେସରି ବୋଲି ଭାବ?
it's very important. Ebe, like Vish said that recognition is one. Recognition not just for the Dahibara dish, but for the sellers as well. There are people ଯୋଉମାନେ their ପୁରା ଲାଇଫ୍ ସେମାନେ ଡେଡିକେଟ୍ କରିଛନ୍ତି ଏଇ ଗୋଟେ ଡିଶ୍ ପାଇଁ, which is an emotion to people of Cuttack and Odisha, and truly yes, and they should also feel good about it.
ଆଚ୍ଛା, to make it better and better.
ପ୍ରଥମ ଜିନିଷ ହେଲା, dahibara is not only a food item, it is an emotion.
Wow,
A lot of people across Odisha connect to dahibara. Dahibara ଗୋଟେ ଆମର ମାନେ ଗୋଟେ angry, sad, happy dahibara ଭଳିଆ ଗୋଟେ ଫିଲିଂ।
yes yes.
ଆଉ ଯେତେ ଏତେ ଆଇକନିକ୍ ଡିଶ୍ଟା ଯେତେବେଳେ ଅଛି ଆମ ପାଖରେ, ଆଣ୍ଡ ଏଇଟା କ'ଣ ରହୁଛି ନା ଷ୍ଟ୍ରିଟ୍ କର୍ଣ୍ଣରରେ ହିଁ ରହିଯାଉଛି।
ଆଚ୍ଛା,
ତ ଆମେ ୟୁଟ୍ୟୁବରେ ଭିଡ଼ିଓ ବନାଉ ଆଉ ଆମେ କଣ୍ଟେଣ୍ଟ ପକାଉ, ତ ଆମେ ଭାବିଲୁ କି ଆଉ ପିପଲ୍ ଲାଇକ୍ ରଘୁ, ଈଶ୍ୱର, ଏମାନେ ତାଙ୍କ ଜୀବନ ଦେଇ ଦେଇଛନ୍ତି ପୁରା ଦହିବରା ବନେଇବାରେ ଆଣ୍ଡ ତାକୁ ଗୋଟେ ଷ୍ଟେଜରେ ଆଣିବା ପାଇଁ।
ୟେସ୍, ହଁ।
ତ it is like giving back to society in whatever form we could. So we thought କି ପୁରା ଦୁନିଆକୁ ବି ଜାଣିବା ଦରକାର ଏତେ ଆଇକନିକ୍ ଡିଶ୍ ଅଛି।
ଦହିବରାକୁ ନେଇକି ତାନିଆ କଣ କହିବାକୁ ଚାହିଁବେ?
ଏବେ ଆମେ ଯେଉଁ ଡିସ୍କସ୍ କରିଥିଲୁ କି ଦହିବରାକୁ ଆମେ ଦହିବରା ଦିବସ କାହିଁ ସେଲିବ୍ରେଟ୍ କରୁଛୁ, ଆମେ ଏଇ ୱାର୍ଡ଼ସ୍ କାହିଁ ସ୍ପ୍ରେଡ୍ କରୁଛୁ, ଟୁ ବି ଅନେଷ୍ଟ, ହଁ ଠିକ୍ ଅଛି, ଆମ ରସଗୋଲା ଏତେ ଫେମସ୍, କନଫ୍ଲିକ୍ଟ ହେଇଗଲା କୋଲକାତା ସହିତ, ସେଥିପାଇଁ କି ଧରିକି ଆମେ ଦହିବରା ଯଦି ଏବେ ଫେମସ୍ କରିବାନି and some other states come up with something similar idea and ସେ ଫେମସ୍ ହେଇଗଲା, ଆମର ସରିଯିବ ନା ଆମର ଏତେ ବର୍ଷର
ତ we should fight for our
ସେଇଟା ଆମେ
କଷ୍ଟ।
dahibara
ତ ଏଇଟାକୁ ଏବେ, ହଁ, ତ ଆମେ ଯଦି ଏବେଠୁ ହିଁ ଦହିବରାକୁ ସେତିକି ଫେମସ୍ କରିଦେବୁ କି ଲୋକ ଜାଣିଯିବେ କି this is
ଦବାନି, ଆମେ ଫେମସ ହବାକୁ ଦବାନି ଆଉ କାହାକୁ।
from Odisha.
Odisha, ତ ପଡ଼ିବନି କନଫ୍ଲିକ୍ଟ, ଆଉ ଲୋକଙ୍କ ମୁଣ୍ଡରେ ପଶିବନି କି ଆଗକୁ କିଛି ଇସ୍ୟୁ ହବନି।
ଗୋଟିଏ ଜିନିଷ I have to also thank, ଏଇଟା ଏକଲା ପସିବଲ୍ ନୁହଁ ଏଇଟା ବଡ଼ ରେଭଲ୍ୟୁସନ୍ କରିବା।
ହଁ,
I need to thank all the YouTube creators and social media creators in Odisha. I would like to name a few like Mr. Speed, Som Jena, Bulu Biker. All these people have come forward and ସମସ୍ତେ ସପୋର୍ଟ ଦେଇଛନ୍ତି କି ଚାଲ ଭାଇ, ଗୋଟେ ବଢ଼ିଆ ଜିନିଷ କରୁଛ ଆଉ ଏଇ ଡିଶ୍ଟାକୁ ପୁରା ଦୁନିଆକୁ ଦେଖେଇବା। So I would like to thank everyone on social media for spreading the word. Thank you.
Thanks everyone for your dahibara wala time.
Thank you.
91.9 Sarthak FM ରେ ଦହିବରା ଦିବସ ଏଥର
ଜମିଲା।
Ah.